ନମସ୍କାର, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B thyroid, option C acidity, option D ଆଖି ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏସିଡ଼ିଟି। ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ଭଳି ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅତ୍ୟଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଟମାଟୋ, ଅପସନ୍ ସି କଖାରୁ, ଅପସନ୍ ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଳଙ୍ଗ। ପାଳଙ୍ଗରେ ସବୁଠାରୁ ଅତ୍ୟଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ସମୟରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ସନ୍ଧ୍ୟା ସମୟରେ ସେଓ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଦିନକୁ ଅତି କମରେ କେତେ ସମୟ ଶୋଇବା ଜରୁରୀ ଅଟେ? ଅପସନ୍ ଏ 5ରୁ 6 ଘଣ୍ଟା, ଅପସନ୍ ବି 2ରୁ 4 ଘଣ୍ଟା, ଅପସନ୍ ସି 4ରୁ 5 ଘଣ୍ଟା, ଅପସନ୍ ଡି 6ରୁ 7 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 6ରୁ 7 ଘଣ୍ଟା। ଦିନକୁ ଅତି କମରେ 6ରୁ 7 ଘଣ୍ଟା ଶୋଇବା ଜରୁରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାତିରେ କେଉଁ ଭିଟାମିନ୍ ବହୁତ ମାତ୍ରାରେ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ଗୁଜୁରାତିରେ ଭିଟାମିନ୍ ଏ ବହୁତ ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମୋଟାପଣ ଶୀଘ୍ର କମିଯାଏ? ଅପସନ୍ ଏ ସପୁରୀ, ଅପସନ୍ ବି ପିଜୁଳି, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଳା। କମଳା ଖାଇଲେ ମୋଟାପଣ ଶୀଘ୍ର କମିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଡାଇରିଆ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କମଳା ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଜୁଳି ପତ୍ର। ପିଜୁଳି ପତ୍ର ଖାଇଲେ ଡାଇରିଆ ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ପନିର, ଅପସନ୍ ସି କ୍ଷୀର, ଅପସନ୍ ଡି କାଜୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଜୁ। ଛୋଟ ପିଲାମାନଙ୍କୁ କାଜୁ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ପଣସ, ଅପସନ୍ ସି ଗାଜର, ଅପସନ୍ ଡି କମଳା। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସପୁରୀ। ସପୁରୀ ଫଳ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଓଜନ ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘିଅ। ଓଜନ ବଢ଼ାଇବା ପାଇଁ ଘିଅ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ କଲରା, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। କଲରା ଖାଇବା ଦ୍ୱାରା ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭୋଜନ କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? Option A 10 minute, option B 15 minute, option C 20 minute, option D 30 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 30 ମିନିଟ୍। ଭୋଜନ କରିବାର 30 ମିନିଟ୍ ପରେ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଖାଇଲେ ଥାଇରଏଡ୍ ରୋଗ ଭଲ ହୋଇଯାଏ? ଅପସନ୍ ଏ ମାଗର, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ବାଳିଆ, ଅପସନ୍ ଡି ଭାକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଖାଇଲେ ଥାଇରଏଡ୍ ରୋଗ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅପାମାର୍ଗ, ଅପସନ୍ ସି ଲାଜକୁଳି, ଅପସନ୍ ଡି ନିମ୍ବ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଜକୁଳି। ଲାଜକୁଳି ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା। କମଳା ଫଳ ଖାଇବା ଦ୍ୱାରା ମୁହଁର ସୁନ୍ଦରତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଡାଲଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ଲବଙ୍ଗ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ କେବେ ପାଳନ କରାଯାଏ? Option A 2 October, option B 3 January, option C 5 December, option D 2 March. ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହି ପ୍ରଶ୍ନଟିର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।